ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ସେହି ଭିଡ଼ିଓ ଦେଖି ଆପଣମାନେ ମଧ୍ୟ ଆଉ ସେଇ ବିଷୟ ଭାବିଥିବେ, ଈଶ୍ୱରଙ୍କର ବାକ୍ୟ ମୋଶାଙ୍କର ଆଉ ବାକ୍ୟକୁ ଆପଣମାନେ ପଢ଼ିଥିବେ, ମୋଶାଙ୍କର ବିଷୟକୁ, ମୋଶାଙ୍କର ଆଉ ସେଇ ଯେଉଁ ପବିତ୍ର ବାଇବଲରୁ ମୋଶାଙ୍କର ସେ ଘଟଣା ଆପଣମାନେ ଜାଣିଥିବେ। ମୋର ପ୍ରିୟମାନେ, ସେହିପରି ଆଫ୍ରିକା ଲୋକମାନେ ଆଉ ସେହିମାନେ ଏହି ଯେଉଁ ଭିଡ଼ିଓ କରିବା ପାଇଁ ସେମାନେ ଅନେକ ସମୁଦ୍ରରେ ଯାଇ ଆଉ ଯେମିତି ମୋଶା ଆଉ ଏହି ପ୍ରକାର, ମୋର ପ୍ରିୟମାନେ, ସେଇ ଯେଉଁ ଆଉ ନିଜେ ଆଉ ଯେମିତି ସେଇ ପାଣିକୁ ଆଉ ସଦାପ୍ରଭୁଙ୍କ ଶକ୍ତିରେ ଦୁଇ ଭାଗ କରିଥିଲେ, ସେହିପରି ସେଇ ବ୍ୟକ୍ତିମାନେ ମଧ୍ୟ ସେ ବାଡ଼ି ଧରିକି ସେ ପାଖକୁ ଯାଇକି ସେମାନେ ମଧ୍ୟ ସେ ପାଣିକୁ ଏହିପରି ବ୍ୟବହାର କରୁଅଛନ୍ତି। ମୋର ପ୍ରିୟମାନେ, ଆଜିକାଲି ଆଉ ମନୁଷ୍ୟ ଏହିପରି ପ୍ରଭୁଙ୍କର ବିଶ୍ୱାସ ନ କରି ଆଉ ସେଇମାନେ ଅନେକ ରିଲ୍ ପାଇଁ, ଅନେକ ଭିଡ଼ିଓ ପାଇଁ ସେମାନେ ଏହି ପ୍ରକାର ପ୍ରଭୁଙ୍କର ନାମକୁ ଅବଦନାମ କରୁଛନ୍ତି। ସେମିତି ଲୋକମାନଙ୍କୁ ପରମେଶ୍ୱର ନିହାତି ଆଉ ସେହିପରି ଦଣ୍ଡ ଦେବେ। ଆଉ ସେହି ପ୍ରକାର ମୋର ପ୍ରିୟମାନେ, ଯେତେବେଳେ ସେଇ ବ୍ୟକ୍ତି ଯାଉଥିଲେ ଏହି ପ୍ରକାର ପାଣିକୁ ଦୁଇ ଭାଗ କରିବା ପାଇଁ, ଆଉ ଦେଖନ୍ତୁ, ସେ ପାଣି ତାହାଙ୍କୁ ନିଜକୁ ପେଲିଦେଲା। ମୋର ପ୍ରିୟମାନେ, ଆମେମାନେ ସେହିପରି କରିପାରିବା ନାହିଁ। ମୋର ପ୍ରିୟମାନେ, ଆମେମାନେ ସେ ଯିଏ ସତ୍ୟ ଈଶ୍ୱର, ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମେମାନେ ବିଶ୍ୱାସ କରିଅଛୁ, ତାହେଲେ ଏଇ ଆଜିକାଲିର ବିଶ୍ୱାସ ଅନେକ ପ୍ରକାର ହୋଇଥାଏ। ମୋର ପ୍ରିୟମାନେ, ଯେହେତୁ ଆମେ ଯଦି ଈଶ୍ୱରଙ୍କ ନିକଟକୁ ସେହିପରି କାର୍ଯ୍ୟ କରିବାକୁ ହେଲେ ଆମେମାନେ କ'ଣ କରିବାକୁ ହେବ? ଆମେମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମେ ଦର୍ଶନ ପାଇବାକୁ ହେବ ଆଉ ସଦାପ୍ରଭୁ ନିକଟକୁ ଆମେମାନେ ସେଇ ତାହାଙ୍କର କଥା ଶୁଣିବାକୁ ହେବ। ମୋର ପ୍ରିୟମାନେ, ଏଥିପାଇଁ ମୁଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ଆଣିଛି। ଆଉ ସେହିପରି ହୁଅନ୍ତୁ ନାହିଁ। ଯେହେତୁ ମୋଶା ଯେଉଁଭଳି ପ୍ରଭୁଙ୍କର ଆଉ ମନୋନୀତ ଥିଲେ, ସେହିପରି ପ୍ରଭୁ ଯେତେବେଳେ ଆମମାନଙ୍କୁ ମନୋନୀତ କରିବେ, ଆମେ ସେଇ କାର୍ଯ୍ୟ କରିପାରିବା। ସେ କାର୍ଯ୍ୟ ଆଉ କାହିଁକି ଏ ପ୍ରକାର ଦେଖାଯାଇଥିଲା ଯେ ଆମେମାନେ ସେଇ ବିଷୟକୁ ବିଶ୍ୱାସ କରିବା। ଯଦି ଆପଣମାନେ ବି ବିଶ୍ୱାସ କରୁଛନ୍ତି, ତାହେଲେ ସେଇ ପ୍ରକାର ଆଉ ଭିଡ଼ିଓ ଆଉ ଯେଉଁଭଳି ଆପଣମାନେ ଦେଖିଛନ୍ତି ମୋଶାଙ୍କର ବିଷୟକୁ, ଆଜି ଲୋକମାନେ ସେଇ ପ୍ରକାରେ ଏଇ ସମୁଦ୍ର ଆଉ ନଦୀକୁ ମଧ୍ୟ ସେମାନେ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଥିଲେ। ମୋର ପ୍ରିୟମାନେ, ସେଇଗୁଡ଼ିକ ହେବ ନାହିଁ। ଆମେମାନେ ଯଦି ପ୍ରଭୁଙ୍କ କାର୍ଯ୍ୟ କରୁଛୁ, ପ୍ରଭୁଙ୍କ ପଥରେ ଯାଉଛୁ, ପ୍ରଭୁଙ୍କ ରାସ୍ତାରେ ଆମେ ଯାଉଛୁ, ତାହେଲେ କ'ଣ ହେବ ମୋର ପ୍ରିୟମାନେ? ସେତେବେଳେ ଏହିପରି କାର୍ଯ୍ୟ କରାଯାଏ। ଯଦି ସଦାପ୍ରଭୁ ନିକଟକୁ ଆପଣମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ ଯାହା ତୁମକୁ ଆଦେଶ ଦେବେ, ତାହା ପରମେଶ୍ୱର ପଥ ଦେଖାଇବେ। ଯେତେବେଳେ ଆମେମାନେ ସେହି ପ୍ରକାର ଆଉ ବିଷୟକୁ, ସେ ମୋଶାଙ୍କର ବିଷୟ ଯଦି ଆମେମାନେ ଶୁଣିଥାଉ, ତାହେଲେ ଏହିପରି ପରମେଶ୍ୱର ସେଇ ସମୁଦ୍ରରେ ରାସ୍ତା ଖୋଲିଦେଲେ, ଯେମିତି ଲୋକମାନେ ଆଉ ସେଇ ସ୍ଥାନରୁ ଶୁଖିଲା ଆଉ ସେଇ ପଥ ହେଇକି ସେମାନେ ଆସିଲେ। କାହିଁକି? ପରମେଶ୍ୱର ଯେଉଁ ଆଉ ଏହି ପ୍ରକାର ଆଉ ପାରୋଙ୍କ ରାଜାଠାରୁ ମୁକ୍ତ କରିବା ପାଇଁ ଚାହିଁଥିଲେ। ସେଥିପାଇଁ ଆଉ ସଦାପ୍ରଭୁ ଏହିପରି ମୋଶାଙ୍କଠାରେ ଆଶ୍ଚର୍ଯ୍ୟ କର୍ମ ଘଟାଇଲେ। ମୋର ପ୍ରିୟମାନେ, ଆଜିକାଲି ଆପଣମାନେ ଭାବୁଥିବେ ଏଇଟା ସହଜ। ସହଜ ନୁହେଁ ମୋର ପ୍ରିୟମାନେ। ଆଉ ସେଇ ଝିଅ ଆଉ କେତେ ଦିନ ପରେ 40 ଦିନ 40 ରାତ୍ରି ସେ ଉପବାସ ରହିଲେ, ସେ ପ୍ରଭୁଙ୍କ ଗୌରବ କରିଲେ। ଆଉ ସେହିପରି ଆମ ଜୀବନରେ ମଧ୍ୟ ଆଉ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ନିଜର ପରିବାର, ନିଜର ଏହିପରି ଆଉ ଅନେକ ଉନ୍ନତ ନ ଦେଖି ବରଂ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ପ୍ରଭୁଙ୍କର କାର୍ଯ୍ୟ ଯଦି ଆପଣମାନେ କରିବେ, ତାହେଲେ ସେଇ ପ୍ରକାର ଆପଣମାନେ ହେଇପାରିବେ। ମୋର ପ୍ରିୟମାନେ, ଯେହେତୁ ଏହିପରି ଭବିଷ୍ୟତ ଆଉ ବାଣୀ ଯେମିତି ସଫଳ ହେବ, ଭବିଷ୍ୟତ ବାକ୍ୟ ଯେମିତି ଆଉ ଲିଖିତ ହେବ, ଆଉ ପ୍ରଭୁ ଯେମିତି ଆଶ୍ଚର୍ଯ୍ୟ ପ୍ରଭୁଙ୍କୁ ଦେଖିପାରିବେ, ଏଥିପାଇଁ ପରମେଶ୍ୱର ଏହିପରି କାର୍ଯ୍ୟ କରାଯାଉଥିଲା। ମୋର ପ୍ରିୟମାନେ, ଏହିପରି କାର୍ଯ୍ୟରେ ଆଜି ଅନେକ ଆମର ଯେତିକି ଆଫ୍ରିକା ଲୋକ ହଉ ଆଉ ଯେମିତି ଯେମିତି ଅନେକ ମନୁଷ୍ୟ ହେଇଥାନ୍ତେ, ଆଉ ସେଇମାନେ ଏହିପରି ସର୍ଟରେ ବ୍ୟବହାର କରନ୍ତି, ଅନେକ ଭିଡ଼ିଓରେ ବ୍ୟବହାର କରୁଅଛନ୍ତି। ଆଉ ସେଇ ପ୍ରକାର ସେମାନେ ଆଉ ଏହି ପ୍ରକାର ମୋଶାଙ୍କ ପରି ଯେଉଁ ବ୍ୟବହାର କରୁଥିଲେ, ଆଉ ସେଇ ପ୍ରକାର କିଛି ହେଇପାରିବ ନାହିଁ ମୋର ପ୍ରିୟମାନେ। କିନ୍ତୁ ଈଶ୍ୱର, ସତ୍ୟ ଈଶ୍ୱରଙ୍କୁ ଯିଏ ପାଇଛି, ଯିଏ ବିଶ୍ୱାସ କରିଅଛି, ସେ ମଧ୍ୟ 100% ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ପ୍ରଭୁ ତାଙ୍କୁ ସେହିପରି ଘଟାଇବାକୁ ଦେବେ। ମୋର ପ୍ରିୟମାନେ, ଆଉ ଆପଣମାନଙ୍କୁ ସମ୍ମୁଖରେ ଆଉ ଏ ଭିଡ଼ିଓ ରଖିଛି। ଆପଣ ଭାବୁଥିବେ ବେକାର ବେକାର କାହିଁକି ସେପରି ଦେବେ। ଆମମାନଙ୍କୁ ପରମେଶ୍ୱର ଯେଉଁ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ସେ କାର୍ଯ୍ୟ ନିମନ୍ତେ ସେ ବିଷୟ ଘଟିବ, ନଚେତ ସେ ବିଷୟ ଘଟିବ ନାହିଁ। ମୋର ପ୍ରିୟମାନେ, ଏ ଭିଡ଼ିଓ ନିହାତି ଆପଣମାନେ ପ୍ରତ୍ୟେକ ବନ୍ଧୁ, ପ୍ରତ୍ୟେକ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଏହିପରି ଅନେକ ଭବିଷ୍ୟତ ବକ୍ତା ପରି ହୁଅନ୍ତୁ ନାହିଁ, କାରଣ ଆମେମାନେ ଭବିଷ୍ୟତ ବକ୍ତା ନୁହେଁ, ଆମେମାନେ ହେଉଛୁ ଆଉ ମନୁଷ୍ୟ। ଆଉ ମନୁଷ୍ୟ ହେଇ ଆମେମାନେ ପ୍ରଭୁଙ୍କର ଗୌରବ କରିବା, କିନ୍ତୁ ପବିତ୍ର ଆତ୍ମା, ପବିତ୍ର ଆଉ ଆତ୍ମା ପ୍ରଭୁ ଆମମାନଙ୍କୁ ଦେବେ। ଯଦି ଆମେମାନେ ଏହିପରି ଆଉ ପ୍ରଭୁଙ୍କର ଜାଣି ମଧ୍ୟ ଅନେକ ସେ ପ୍ରକାର ଭିଡ଼ିଓ ପାଇଁ କିମ୍ବା ଆମେମାନେ ଅନେକ ଏନ୍ଜୟ ପାଇଁ ଏପରି ହସିବା ପାଇଁ ୟୁଜ୍ କରିଥିବା, ଆଉ ତାହେଲେ ଆମମାନଙ୍କୁ ଅନେକ ବିପଦ ଆସିବ। ମୋର ପ୍ରିୟମାନେ, କେବଳ ଈଶ୍ୱର ହିଁ ବକ୍ତା ଅଟନ୍ତି, ଆମମାନେ ମନୁଷ୍ୟ ଅଟେ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ସାବଧାନ ଜାଗୃତ ରୁହନ୍ତୁ। ଆପଣମାନେ ଯଦି ଖ୍ରୀଷ୍ଟାନ ହେଇଛନ୍ତି, ଯୀଶୁଙ୍କୁ ଜାଣିଛନ୍ତି, ତାହେଲେ ଭଲ ଭାବରେ ଆଉ ସେଇ ବିଷୟକୁ ପାଳନ କରନ୍ତୁ, ତାହା ପ୍ରଭୁ ଆଶୀର୍ବାଦ କରିବେ। ଆମେମାନେ ଯେପରି ସେଇ ଗୁଡ଼ିକକୁ ଆମେମାନେ ବିଶ୍ୱାସ କରିବା, ସେଗୁଡ଼ିକକୁ ଚିହ୍ନି ପାରିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଏହି ଜଗତରେ ଆଉ ସେଇ ପ୍ରକାର ମୋଶାଙ୍କଠାରେ ଆଉ ନିଜର ଇସ୍ରାଏଲ ସନ୍ତାନମାନଙ୍କୁ ଆଉ ମୁକ୍ତି କରିବା ପାଇଁ ଆଉ ସେଇମାନଙ୍କୁ ଆଉ ସତ୍ୟ ପଥକୁ ଆଣିବା ପାଇଁ ଆଉ ପ୍ରଭୁ ଚାହିଁଲେ। ଦେଖନ୍ତୁ, ସେମାନେ ଏପରି ରୋଦନ କରୁଥିଲେ, କାନ୍ଦୁଥିଲେ ଆଉ ସେମାନଙ୍କୁ ଛଟପଟରେ ଅନେକ କାମ କରାଯାଇଥିଲା। ସେହି ଯେଉଁ ତାର କାନ୍ଦିବା ଆଉ ପରମେଶ୍ୱର କର୍ଣ୍ଣଗୋଚରରେ ସେ ସ୍ୱର୍ଗରେ ପ୍ରଭୁ ଶୁଣିଲେ, ତାହାଙ୍କ ପାଇଁ ଭୟଙ୍କର ଆଉ ବିଷୟ ପରମେଶ୍ୱର ଦେଲେ। ସେ ମୋଶାଙ୍କ ଦ୍ୱାରା ପ୍ରଭୁ ତାହାଙ୍କୁ ଏହିପରି କାର୍ଯ୍ୟ କରିଥିଲେ। କିନ୍ତୁ ଆମେମାନେ ସେହିପରି କରିପାରିବା ନାହିଁ, କିନ୍ତୁ ଆମେ ବିଶ୍ୱାସ ରଖିବା ସେଇ ବିଷୟ ଆମେମାନେ କରିବାଟା। ଆଉ ଲୋକମାନେ ଯେଉଁ ପବିତ୍ର ବାଇବୁଲରେ ଆଉ ଯେଉଁଭଳି ଆଉ ଲେଖା ହେଇଛି, ସେ ପୁସ୍ତକ ଆପଣମାନେ ପଢ଼ିଥିବେ, ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଆମେମାନେ ଈଶ୍ୱରଙ୍କ ନିକଟରୁ ସେପରି ନ କରି ବରଂ ଆମେମାନେ ପ୍ରାର୍ଥନା ସହିତ ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ଦରକାର। ମୋର ପ୍ରିୟମାନେ, ଏ ଭିଡ଼ିଓକୁ ନିହାତି ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।